କନ୍ଧମାଳର ପରମ୍ପରା ଏବଂ ଲୋକକଳାକୁ ନେଇକି ଯେଉଁ ବିଗୁଲ ପିକ୍ଚର ସୁଟିଂ ହେଉଛି, ଆପଣ ସେଠି ଅଭିନୟ କରୁଛନ୍ତି, କ'ଣ କହିବେ ବିଗୁଲ ପିକ୍ଚର ବିଷୟରେ?
ବିଗୁଲଟା ଯେଉଁ ସିନେମାଟା ହେଉଛି, ଏଇଟା ଗୋଟେ କନ୍ଧମାଳ ଜିଲ୍ଲାର ସତ କାହାଣୀକୁ ନେଇକି ହେଉଛି। ଆଉ କନ୍ଧମାଳ ଜିଲ୍ଲାର କଲଚର, କନ୍ଧମାଳ ଜିଲ୍ଲାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି, ଆପଣମାନେ ଜାଣିଥିବେ, ହଳଦୀ, ମହୁଲ, ଗରା, ଲାଖ, ୟା ଉପରେ ରହିଛି ସିନେମାଟି। କେମିତି ଦଲାଲମାନଙ୍କର ଶିକାର ହେଇଛନ୍ତି ବିଗତ ଦିନରେ ନିରୀହ ଗରିବ ଦୁଃଖୀ ଲୋକମାନେ, ଏଠିକାର ସରଳ ଆଦିବାସୀ ହରିଜନ ଲୋକମାନେ, ତା ଉପରେ ବେସ୍ କରିକି ସିନେମାଟି ହେଉଛି। ଆଉ ଏ ସିନେମାଟି ନିଶ୍ଚିତ ଭାବେ ସାରା ଭାରତରେ ପ୍ରସିଦ୍ଧ ହେବ, କାହିଁକି ନା ଯେତେବେଳେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିନେମା ଦେଖିବା ପାଇଁ ବୋଲିକିନି ଯେଉଁ ଗୋଟେ ତୁଚ୍ଛ ମନେ କରୁଥିଲେ, ତା ଉପରେ ସିନେମା ଇଣ୍ଡଷ୍ଟ୍ରି ଆଜି ବହୁତ ବଦଳି ଯାଇଛି। ନୂଆ କାହାଣୀ, ସତ କାହାଣୀରେ ନିର୍ମିତ ହେଉଛି ବିଗୁଲ।
ଆପଣ ଏଥିରେ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କ ଚରିତ୍ର କ'ଣ ରହିଛି?
ଆଉ ଏଠି ମୁଁ ଅଭିନୟ କରୁଛି ଚରିତ୍ର ଗୋଟେ, ବାହାରୁ ଆମେ ଆସୁଛୁ ହଳଦୀ, ଗରା, ଲାଖ ବିଜନେସ୍ ନେବା ପାଇଁ, ଯେମିତି କି ବହୁତ ଲୋକ ଆଜି ଆସିକିନି ଏଠି ଜିଲ୍ଲା ଭିତରେ ବାହାରୁ ଆସିକିନି ଆମର ଏଠିକାର ଅଞ୍ଚଳର ମହୁଲ, ଗରା, ହଳଦୀ ନେଇକିନି ଆଜି ସେମାନେ କୋଟିପତି ହେଇଛନ୍ତି। ଆଉ ସେମାନେ କେମିତି ଶୋଷଣ କରୁଛନ୍ତି ନିରୀହ ଆଦିବାସୀ ହରିଜନ ଲୋକଙ୍କୁ କନ୍ଧମାଳ ଜିଲ୍ଲାରେ, ତାରି ଉପରେ ବେସ୍ କରିକି ସେଇ ଚରିତ୍ରଟା ମୋର, ମାନେ ମୁଁ ଗୋଟେ ବିଜନେସମ୍ୟାନ୍ ଚରିତ୍ର କରୁଛି।